ସକାଳୁ ସକାଳୁ ଉଠିବା ଆଗରୁ ଆମ ଛୁଆମାନେ ପୁରା ପ୍ୟାଣ୍ଟ ସାର୍ଟ ସଫା କରି ଛାତ ପୁରା ଫୁଲ୍ କରିଦେଇଛନ୍ତି, କାରଣ ଆଜି ଡ୍ୟୁଟି ଛୁଟି, ଆଜି ସଣ୍ଡେ ଅଛି। ତ ସକାଳୁ ତ ଉଠିବା ହେଲା, ଟିକେ ଗାଧେଇ ପାଧେଇ ପାଖରେ ଅଛି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରକୁ ଟିକେ ବୁଲିତେ ଯିବା। ଓ ସେ ଏପଟ ସାଇଡ଼୍ରେ ଅଛି ଜଗନ୍ନାଥ ମନ୍ଦିର। ତା ପୂର୍ବରୁ ଦେଖନ୍ତୁ, ପୁରା ଛାତ ଫୁଲ୍ କରିଦେଇଛନ୍ତି ଆମ ଛୁଆ। ସକାଳୁ ଉଠୁ ଉଠୁ ଆମ ରୁମ୍ ଛୁଆ ଯାଇକି ଜିଗିନି ହାଟରେ ହାଟ କରିକି ଆଣିସାରିଲେଣି ପନିପରିବା, କ'ଣ ମାଛ ଫାଛ ସବୁ ନେଇକି ଆସିଛନ୍ତି। ଚାଲନ୍ତୁ ଦେଖିବା ଆମ ରୁମ୍ରେ ଆମ ଛୁଆ କ'ଣ କରୁଛନ୍ତି। ଏଇଟା ଆମ ବିଲ୍ଡିଂ ରୁମ୍। ହେଉଛନ୍ତି ଆମର ଜୁଗୁ ଭାଇ, ତାଙ୍କର ଟିକେ ଦେହ ଖରାପ ହେଇଯାଇଛି। ହେଉଛନ୍ତି ଆମର ମାମୁଁ।
ମାଛ ଭଜା ହଉଛି।
ଏଠି ମାଛ ଭଜା ହଉଛି। ନୂଆ ନୂଆ ଚିଙ୍ଗୁଡ଼ି ନେଇକି ଆସିଛନ୍ତି। ଇଏ ଯାଇଥିଲେ ସକାଳୁ ଉଠିକି, ଯାଇକି ମନ୍ଦିରରେ ସିନ୍ଦୁର ମାରି ଦେଇକି ଆସିଲେଣି।
ଜଗନ୍ନାଥ ମନ୍ଦିର। ନେଉଟିଆ ଶାଗ, ନେଉଟିଆ ଶାଗ ବଡ଼ି ହବ।
ଇଏ ହଉଛନ୍ତି ଆମର ମାମା, ମାମାଶ୍ରୀ। ସକାଳୁ ଉଠିଛନ୍ତି।
ଆମ ନେଉଟିଆ ଶାଗ।
ଆମର କି ଶାଗ ହଉଛି? ନେଉଟିଆ ଶାଗ ହଉଛି। ଏଠି ଆମର ରୋଷେଇ ହଉଛି ନେଉଟିଆ ଶାଗ। ରୋଷେଇଆ ଆସିନାହାନ୍ତି, ରୋଷେଇଆ ଆସିଲେ ଆମ ରୋଷେଇ ହବ। କ'ଣ ରୋଷେଇ ହବ ମଉସା?
ବଡି ଆଉ ଇଏ ନେଉଟିଆ ଶାଗ ହବ, ଚିଙ୍ଗୁଡ଼ି ମାଛ ଦିଟା ଭଜା ଯିବ, ବାଇଗଣ ଫାଳି ଭଜା ହେବ, ପଖାଳ।
ଇସ୍, ମଜା ଆସିଗଲା। ତାପରେ କ'ଣ ଆଇଟମ ହବ?
ଆଇଟମ ତାପରେ ଦିପହର ପାଇଁ ଦେଶୀ କୁକୁଡ଼ା।
ରାତିକି?
ରାତିକି ବା ଆମର ମଟନ ଭାଇ।
ଇସ୍, ବହି ଜଳିଲା। ଆଉ ଏଇଟା ଅନେଇଛି ନା କ'ଣ?
ସକାଳୁ ପଖାଳ ମାଡ଼ ହବ ଏଇସାତେ ଚିଙ୍ଗୁଡ଼ି ମାଛ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ ଦଳା ହେଇକି ପଖାଳ ଭାତ ଖିଆ ହବ।
ଆଇସ୍, ବହି ଜଳିଲା ପୁରା।
ହଲଚଲ ଦିଅନ୍ତା ଚିଙ୍ଗୁଡ଼ି ଆସିଛି ଆମର।
କ'ଣ ରୋଷେଇଆ ଚେଞ୍ଜ ହେଇଗଲେ?
କହିଲା ମୁଁ କରିପାରିବିନି, ମୁଁ ତାକୁ କ'ଣ ଫାଶୀ ଦେବି?
କହୁଛି କାଲି କରିବି।
ଏଟା କି ଶାଗ?
ନେଉଟିଆ ଶାଗ।
ନେଉଟିଆ ଶାଗ ଭଜା।
କୋଉଠି ଆଣିଲ?
କୋଉଠୁ ଆଣିଲ?
ଜିଗିନିରୁ।
ଜିଗିନି ହାଟ ଯାଇଥିଲ? ସକାଳୁ ସକାଳୁ କେତେ ଉଠିକି ପଳେଇଲଣି ଦି ଜଣ?
ଆଉ ଉଠିକି ଗାଧେଇ ପାଧେଇ ଜଗନ୍ନାଥ ମନ୍ଦିରକୁ ଯାଇକି ପୂଜା କରିକି, ଦୁନିଆ ଟେନସନ ତମେ ତ।
ମୁଁ ଯାଉ ଟିକେ ଗାଧେଇ ଟିକେ ଜଗନ୍ନାଥ ମନ୍ଦିର ଯିବି।
ନହେଲେ ଆଜି ସନ୍ଧ୍ୟାରେ ପ୍ରବଚନ ହବ କହି ଯାଇଛ।
ପ୍ରବଚନ ହବ?
ହଁ, ପ୍ରବଚନ ବୁଝିବ।
ନା, ମୁଁ ଏଇଖିଣା ଟିକେ ଗାଧେଇ ପଡ଼ିବା, ଗାଧେଇ ପଡ଼ି ଟିକେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା।
ତମ ପଖାଳଟା କେମିତି?
ଦର୍ଶନ କରିସାରିଲା ପରେ ଆସିକି ଟିକେ ପଖାଳ ବାଡ଼େଇବା।
ଦର୍ଶନ କରିସାରିଲା।
ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ତ ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରିତେ ଯିବା, ଚାଲନ୍ତୁ। ଏଇଠି ଆମ ବିଲ୍ଡିଂ ଚାରିପଟେ ଏଇଟା, ଏଠି ଅଙ୍ଗୁର ଗଛ ଚାଷ ହେଉଛି। ଏଇଟା ହେଉଛି ଆମ ବିଲ୍ଡିଂ। ସେ ବିଲ୍ଡିଂରେ ଯେତେ ପିଲା ରହୁଛନ୍ତି ଆମର ଗୋଟିଏ ସିଫ୍ଟରେ, ଗୋଟିଏ ବିଲ୍ଡିଂ, ଗୋଟିଏ କମ୍ପାନୀ। ତ ଚାଲନ୍ତୁ, ଏଇ ବାଟ ହେଉଛି ଜଗନ୍ନାଥ ମନ୍ଦିରକୁ ରାସ୍ତା।
ପାଣି ଗରମ ହେଇଥିଲା, ବନ୍ଦ କରିଦେଇ।
ସିନ୍ଦୁର ଫିନ୍ଦୁର ଲଗେଇକି ଆସିବେ। ଆମ ରୁମ୍ ଚାଲନ୍ତୁ, ଛୁଆ ପଖାଳ ମାଡ଼ କରୁଥିବେ। ତାଙ୍କର କ'ଣ ମାଛ ଧରତେ କୁଆଡ଼େ ଯିବେ ବୋଲି କହୁଥିଲେ। ପଖାଳ ବଡ଼ା ସରିଲାଣି।
ଗୋଟା ଚିଙ୍ଗୁଡ଼ି।
ଚିଙ୍ଗିଡ଼ି ମାଛ, କଞ୍ଚା ଲଙ୍କା, ପଖାଳ ଭାତ।
ଗୋଟା ପଖାଳ ଗରମ ଅଛି, ବାସ୍ନା।
ଦେଶୀ ପଖାଳ ପା।
ଦେଶୀ ପଖାଳ।
ଭାଇ ଗଲା କୁଆଡ଼େ?
ଟିକେ ତତେ କହିଲା ମୁଁ ଆସେ ବୋଲି, ସେ ନରମା ପାଇଲା, ପଳେଇଲା ଫୋନ କରିତେ। ତୁ ପଳେଇ।
ମଉସା କ'ଣ କରୁଛି? ଭୀମା ଏଠି କ'ଣ କରୁଛ?
ମୁଁ ନେଉଟିଆ ଶାଗ ଟିକେ ବନାଉଛି।
କ'ଣ ବାସନା ହେଲାଣି ଏ? ଆମ ବଡ଼ ଭାଇ।
ରୋଷିଆ।
ରୋଷେଇଆ ବର୍ତ୍ତମାନ ଦେଖାଦେଲେ।
ଏକ ନମ୍ବର ରୋଷିଆ।
ଚିଙ୍ଗୁଡ଼ି ଧର, ଦେଖୁ ଟିକେ।
କଞ୍ଚା ଲଙ୍କା ଚିଙ୍ଗୁଡ଼ି ସହ ଚୁବେଇ ଖାଉଛନ୍ତି ପଖାଳ ଭାତ।
କ'ଣ ଲଙ୍କାଟା ଚୁବେଇ ଦେଲା?
ବହୁତ ଦିନ ପରେ ଗୋଟେ ଲଙ୍କା କାମୁଡୁଛି।
ପଖାଳ ଭାତ ବାଗିଆ ହେଇଛି ନା?
ସେଦିନ ପଖାଳଟା ଗରମ।
ଆଜି ପଖାଳ କଲା କହିଛୁ। ପଖାଳ ଏକ ନମ୍ବର।
ଭୀମା କ'ଣ ଏତେ ଦଫା ସଫା ଦେଖାଯାଉଛି? ଗୋରା ଛୁଆଟା।
ପାଣି
ଭାତ ଆଣୁନୁ।
ଭାତ ଦିଅ।
ଅଣ୍ଡା ଲାଳ ମିଳୁନି।
ଆମ ବିଲ୍ଡିଂରେ ବଙ୍ଗାଳୀ ବୋଉ ଅଛନ୍ତି। ମଉସା କାହାନ୍ତି? ଇଏ ହଉଛନ୍ତି ଆମର ମଉସା। ଇଏ ମଉସାଙ୍କ ପୁଅ। ଏ ଘର ଭିତରେ ବସିକି କରୁଛନ୍ତି ଏଠି ଏଟେ ଏଟେ ମୁହଁ। ମଉସା, କ'ଣ ଖବର କୁହ?
ଥଣ୍ଡା ଘୋଳା ହେଇଥିଲା କାଲି।
ଥଣ୍ଡା ହେଇଛି। ଆଉ କିଛି?
ଘୋଳା ହେଇଥିଲା, ରାତିରେ ଶୋଇ ମୋବାଇଲ ଦେଖିଲି, ଶୋଇଲି 2ଟା ଖଣ୍ଡେ ବେଳେ।
ଇଏ ତ ଥିଲା ମଉସାଙ୍କ ରୁମ୍। ଏଠି ଆମର ବଙ୍ଗାଳୀ ବୋଉ ବି ଅଛନ୍ତି। ଏଠି ବଙ୍ଗାଳୀ ପିଲା ଏଇ ରୁମ୍ରେ ରହୁଛନ୍ତି ବିଲ୍ଡିଂରେ। କି ଦାଦା?
Good morning, good morning.
Good morning. ଆରେ ଏଇ ଦାଦା ପାର୍ଟି, ମୁଢ଼ି ପାର୍ଟି ହଉଛି ଆମର ବାଙ୍ଗାଳୀ ବୌଦି। আর তোমার হিরো কোথায় গেল? তোমার হিরো ସଣ୍ଡେରେ ବାଜାର କରେ ନା? କଣ ଗଲେଣି? ଚାଲ ଯିବା। ପୁଣି ମାଛ ଧରୁଛନ୍ତି, ଟିକେ ଦେଖିବା।
ମୋବାଇଲଟା ଆଣିବା ସୁବିଧା ଅସୁବିଧା ରହିବ। ମୋବାଇଲଟା ସବୁବେଳେ ପକେଟ ତୋର ଜଣେ ଯଦି ଖୋଜି ଅଛି ପାଇବୁ।
ये संजू है हमारा क्वालिटी सर। ये रॉकस्टार है, रॉकस्टार। रॉकस्टार मतलब रॉकस्टार। तुम्हारा गाँव किधर है? बालीखान।
ବାହୁବଲି ରକଷ୍ଟାର।
तुम्हारा
କେତେ ବଡ଼ ବଡ଼!
Medicine available for cancer. ଏଟା କ୍ୟାନ୍ସର ମେଡିସିନ ନା କ'ଣ?
ହଁ, ଏଇଠି ଏଇ ଅଙ୍ଗୁରଟା ଗୋଟା।
ଏଇଭଳିଆ ମାନେ ସବୁଜରୁ କଳା ପଡ଼ିଯିବ।
ଦେଶୀ କୁକୁଡ଼ା, ଦେଶୀ ମଟନ।
ଏଠି ପାଣି ଭରୁଛନ୍ତି, 5 ଟଙ୍କିଆ ପାଣି। ସାର୍ଟ ପିନ୍ଧିକା।
ବଡ଼ ମାଗୁର।
ଏଠି ମାମୁଁ ତାର ବସିଗଲାଣି।
ଧରିଛନ୍ତି।
ବଡ଼ କୋଉଟେ? ଧର ଧର ଧର। ସିଏ ଦେଖିକି ମଉସା ହେରିକା ସବୁ ଆଇଲେଣି ମାଛ ଧରିକି। ଦୀର୍ଘ 2 ଘଣ୍ଟା ସଂଘର୍ଷ ପରେ ଗୋଟିଏ କଣ ଏଟା?
ତେଲପିଆ।
ତେଲ 1.5 କିଲୋ ଖଣ୍ଡ ହବ।
ମାମୁଁ କାଇଦା ଯାଉଛନ୍ତି ମାଛ।
ନା, ଧରିଥିଲା ଏଠି, କିନ୍ତୁ ଅଛନ୍ତି ଏଠି କାଚକୁ ଧର।
କାଚ ଗୁଡ଼ା।
ଧରୁଛନ୍ତି ମାଛ ଏଠି।
Oh no!
ସେଇ ମନ୍ଦିରକୁ ଆମେ ବର୍ତ୍ତମାନ ଚାରି ଜଣ ଯାଉଛୁ।
ଦାନ୍ତ ଯାହାର ଯୋଉ ମୂଳର ବିନ୍ଧୁଛି, ଏଇ ଫୁଲ ବ୍ୟବହାର, ଏଇ ପତ୍ର ବ୍ୟବହାର କରନ୍ତୁ, ବହୁତ ଶୀଘ୍ର, ଅତି ଶୀଘ୍ର ଛାଡ଼ିଯିବ।
ଆମର ବର୍ତ୍ତମାନ ଏପଟର ଧାନ କଟା ସରିଯାଇଛି। ବର୍ତ୍ତମାନ ଧାନ ବର୍ତ୍ତମାନ ଚୁଡ଼ା ଆସିଗଲାଣି। ସେପଟେ କିଆର ଦେଖ।
ଯାହା କରୁଛ କର, ଯୋଉ ଠାକୁର ସାଙ୍ଗରେ ଭାବ ରଖୁଛ ରଖ, ହନୁମାନ ସହିତ ଜମା ପଙ୍ଗା ନବନି।
ମୁଁ ସବୁ ହନୁମାନ ମୁଁ ବେଶୀ ଭଲ ପାଏ। ମୁଁ ମଙ୍ଗଳବାର ଦିନ ଆଗ ତାକୁ ଡାକିକି ଭାତ ଖାଉଛି।
ଆଉ ନା ନା, ଶୁଣ, ରାତିରେ ଯୋଉ ଟିକେ ଟିକେ ଭୁଲ ଭାଲ କରିଦଉନ ନା, ଏ ଝରକାଟା ଆସି ମୁଣ୍ଡ ଟାଙ୍ଗ ପାଣି।
ଠାକୁର କହୁନି ଯେ ମତେ ସବୁ ସମୟ। ମୁଁ ସଦାବେଳେ ମୁଁ
ନା, ଛଡ଼ ପକେଇକି ଏଠି ମାଛ ଧରା ହୁଏ। ବହୁତ ବିରାଟ ବିରାଟ ଏଠି ମାଛ ଅଛି ଆଜ୍ଞା। ଦେଖିବାକୁ ହେଲେ ଗୋଟେ ଗୋଟେ ମାଗୁର 13-14 କିଲୋ ମାଗୁର, ଆଉ ଗୋଟେ ଗୋଟେ ଆମର ତେଲପିଆ ମାଛ 2 କିଲୋ ଲେଖା ହେବେ। ଆଉ ଏ ଛଡ଼ ପକେଇକି ଧରନ୍ତି, ଡଙ୍ଗା ଅଛି, ତାକୁ ଜାଲ ଟଣା ଜାଲ ପକେଇକି ଧରନ୍ତି।
ସେ ମାଛ ଯୋଉ ଆମର ଯୋଉ ଡଙ୍ଗାରେ ଯୋଉ ଜାଲଟା ଟଣାଯାଏ।
ଏଠି ପ୍ରବଳ ପବନ ଦଉଛି, ସବୁବେଳେ ପବନ ଏଠି ଆଁ? ଏଠି ସବୁବେଳେ ପବନ, ସବୁବେଳେ ପବନ। ଆରାମ କରି ଏଠି ବହୁତ ଲୋକ ଆସି ବସୁଛନ୍ତି। ଏଠି ବହୁତ ଲୋକ ଆସିକି ବସୁଛନ୍ତି, ହାୱା ଖାଉଛନ୍ତି। କୁଆଡୁ କୁଆଡୁ ଲୋକ ଆସିକି ବସୁଛନ୍ତି ଏଠି ଚାରିଟା ହେଲେ।
ଇଏ ଆହୁରି ବା ଗାଡ଼ି ବନ୍ଦ କରିଦେଇ ରହୁଛନ୍ତି।
ଏରିଆଟା ବଢିଆ ହେଇଛି। ଆଗ ଦେଖନ୍ତୁ, ଗାଡ଼ି ଆସିକି ରହିଲାଣି, ଏଠି ସବୁ ଆରାମ କରିବେ। ବହୁତ ସୁନ୍ଦର ପ୍ଲେସ୍। ସଙ୍ଗାତ ଗୁଣ୍ଡି ଖାଉଛନ୍ତି, ସାଙ୍ଗେ ସାଙ୍ଗେ ଚାକିଦେଲେ।
ସଣ୍ଡେ ଦିନ ଆଜି ଟାଇମ୍ ପାସ୍ଟା ହବ, ଭଲ ଟିକେ ଲାଗିବ, ନହେଲେ ରୁମ୍ରେ ବୋର୍ ଲାଗିବ। ତେଣୁକରି ରୁମ୍ରେ ଅଛନ୍ତି ମାତ୍ର ଆମେ 6 ଜଣ। ମୁଁ କହିଦେଲେ ତ ହବନି, ମାନେ ସମିତଙ୍କର ଅଲଗା ଅଲଗା ମତ।
ମତ।
ସମସ୍ତେ ଗୋଟେ ବସିକି ପରାମର୍ଶ। ମୁଁ ଯଦି କହିବି ମଟନ୍, ଆଉ କିଏ କହିବ ମୁଁ ମଟନ୍ ହବନି, ଚିକେନ୍ ହବ, କିଏ କହିବ ମାଛ ହବ। ସେଥିପାଇଁ ଗୋଟେ ଡିସ୍କସନ୍ ହେଇକି ସମସ୍ତେ ମିଳିମିଶି କରିବା ଆଉ।
ହଉ, ଏଇଖିଣା କ'ଣ କୋଉଠି ମଟନ୍ ଆଣିତେ?
ବର୍ତ୍ତମାନ ପାଇଁ ମାର୍କେଟ ଆମେ ଯିମୁ, ଗଲା ପରେ ମାର୍କେଟ ଦେଖାଯିବ କ'ଣ କ'ଣ ଆସିବ। ଗୋଟେ କଥା ହଉ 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 ପ୍ଲାନିଂ ହଉ ଚାଲିବ। ଆଉ ମଟନ୍ ଆସିବ କି ଚିକେନ୍ ଆସିବ କି ଦେଶୀ କୁକୁଡ଼ା ଆସିବ କି ମାଛ ଆସିବ। ମାଛ ଆମର ଏଠି ତ ଜିଗିନ ମାର୍କେଟ, ଆଜି ହାଟ ବାରି, ବିଭିନ୍ନ ପ୍ରକାର ମାଛ ଏଠି ପଡ଼ିଛି।
ନିହାତି।
ସମୁଦ୍ର କତରୁ, ରୋହି, ଆନ୍ଧ୍ରା କତରୁ ବିଭିନ୍ନ ପ୍ରକାର ମାଛ ଏଠି ପଡ଼ିଛି। ତେଣୁକରି ଦେଖାଯିବ କୌଣସି କି କି ମାଛ ଆସିବ କି ମଟନ୍ ଆସିବ। ମଟନ୍ କିନ୍ତୁ 100% ମଟନ୍ ଆଣି ଆମର ପ୍ଲାନିଂ ଅଛି। ଦେଖିବା କ'ଣ ହେଉଛି, କ'ଣ ଆସିବ କ'ଣ ନାହିଁ ଦେଖିବା।
ଏବେ ଆମର ବୁଲାବୁଲି ସରିଯାଇଛି।
ସରିଯାଇଛି।
ଆମ ପିଲା ସବୁ ଆସିଗଲେଣି।
ଆସିଗଲାଣି। ବର୍ତ୍ତମାନ ପାଇଁ ଆମେ ଯାଉଛୁ ମାର୍କେଟ ବର୍ତ୍ତମାନ ପାଇଁ ଗୋଇଂ।
ମାର୍କେଟ ଯିବୁ ଆଉ। ମାର୍କେଟ ସବୁ ଆମେ ବୁଲିକି ଆଇଲୁ, କିନ୍ତୁ ମାମା ତାର ଭିଡ଼ିଓ କରୁଛି ବୋଲି କିନ୍ତୁ ସେ କବାଟ ଖୋଲୁନାହାନ୍ତି। କେତେ ଲାଜ କରୁଛନ୍ତି ମାମା। ଏଇଖିଣା ଗାଜିକି ବର୍ଷା ହବ। ଆଜି ତ ଥିଲା ସଣ୍ଡେ, ଏମିତି ଆମର ବୁଲାବୁଲି ଥିଲା। ଏଇ ଭାଇ କରି ଆସିସାରିଲେଣି, ଯାଇଥିଲେ ମଟନ୍ ଆଣିବା ପାଇଁ, ମଟନ୍ ନେଇକି ଆସିଲେଣି। ଏଇ ଶୁଣା ରୋଷେଇ ହେବ, ରୋଷେଇ ହେଲା ପରେ ଖିଆଯିବ। ଏ ତ ଥିଲା ଆମର ସଣ୍ଡେର ପ୍ରୋଗ୍ରାମ, କେମିତି ବୁଲୁ କେମିତି କଣ। ବର୍ତ୍ତମାନ ଭାଇ ଆମର ମଟନ୍ ନେଇକି ଆଇଛନ୍ତି। ଭାଇ ଆଉ ମାମା ଯାଇଥିଲେ।
ବର୍ତ୍ତମାନ ପାଇଁ ପିଆଜଟା ପଡ଼ିଛି, ମସଲାଟା ହବ। ଆସ ଏଇଠି।
ମଟନଟା ନେଇକି ଆଇଛି, ଆଜି ମଟନ୍ ରୋଷେଇ ଭାଇ କରିବ।
ପିଆଜଟା ପଡ଼ିଛି।
ପିଆଜ ପଡ଼ିଛି।
ଫାଷ୍ଟ ପିଆଜ, ତେଲ ପଇଲା, ତାପରେ ଡାଲଚିନି, ଗୁଜୁରାତି, ତାପରେ ତେଜପତ୍ର ପଇଲା।
ଭାଇ ଆମର ଏକ ନମ୍ବର ରୋଷେଇଆ, ଆଜି ଖାଇବାଟା ପୁରା ନଙ୍ଗା ହବ।
ମୁଁ ଭାଇ ରୋଷେଇ ଜାଣିନି।
ତାପରେ ଆମେ ଖାଇବୁ। ଆମର 2 ଜଣ ଛୁଆ ଖାଇବେନି। ବର୍ତ୍ତମାନ ଜୁଲର ଟିକେ ଦେହ ଖରାପ ଅଛି, ଜୁଲୁ ଖାଇବନି, ଆଉ ଆମର ଭୀମାଇ ଖାଇବେନି, ଆଉ ସବୁ ଆମର ଭାତ ଖାଇବେ। ଭାତ ଖାଇ ଆମର ଶୋଇମୁ, ସକାଳୁ ପୁଣି ଆମର ଡ୍ୟୁଟି ଅଛି। ଯଦି ଆମର ଭିଡ଼ିଓ ଆମକୁ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ମିଠା ମିଠା କମେଣ୍ଟସ୍ ଦେବେ। ଗୁଡ୍ ନାଇଟ୍ ବନ୍ଧୁଗଣ।
ଆପଣ ଗୋଟେ ଝିଅ ଦେବେ।
ଗୁଡ୍ ନାଇଟ୍ ସମସ୍ତଙ୍କୁ ମୋର ଶୁଭରାତ୍ରି।
Okay, bye, good night.